ସ୍କୁଲରୁ ଆଜବେଷ୍ଟସ ଚୋରି କରି ବିକିଦେଲେ ପ୍ରଧାନ ଶିକ୍ଷକ। ସରପଞ୍ଚଙ୍କ ସ୍ୱାମୀଙ୍କ ସହ ପ୍ରଧାନ ଶିକ୍ଷକ ହାତ ମିଳାଇ ଚୋରି କରିଦେଲେ ସ୍କୁଲ ଆଜବେଷ୍ଟସ। 35ଟି ଆଜବେଷ୍ଟସ ଚୋରି ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏନେଇ ଗୋପ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜିଛି ନୀରବଦ୍ରଷ୍ଟା। ସେପଟେ ତାତିଲେ ଗ୍ରାମବାସୀ, ଗୋପ ନାଗପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପକାଇଲେ ତାଲା। ଦିନ ଦ୍ୱିପ୍ରହରରେ ସ୍କୁଲରୁ ଆଜବେଷ୍ଟସ ଚୋରି କରି ବିକିଦେଲେ ପ୍ରଧାନ ଶିକ୍ଷକ। ସରପଞ୍ଚଙ୍କ ସ୍ୱାମୀଙ୍କ ସହ ହାତ ମିଳାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲ ଆଜବେଷ୍ଟସ ବିକିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ପୂର୍ବରୁ ପିଲାମାନଙ୍କୁ ଦୂଷିତ ପାଣିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ସ୍କୁଲ ପାଣି ଟାଙ୍କିରେ ମାଙ୍କଡ଼ ପଡ଼ି ମରିଯିବା ପରେ ସେହି ପାଣିକୁ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ବ୍ୟବହାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ମଧ୍ୟ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଗତ ରବିବାର ଦିନ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସ୍କୁଲରୁ 35 ପଟ ଆଜବେଷ୍ଟସ ବିକ୍ରି କରିଦେଇଥିଲେ। ଏନେଇ ଗୋପ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛି ଗୋପ ପୋଲିସ।
କ'ଣ ପାଇଁ ସ୍କୁଲ ତାଲା ପକେଇଛନ୍ତି?
ସ୍କୁଲ ତାଲା ପକେଇଛନ୍ତି, ଆଜବେଷ୍ଟ ଚୋରି ହେଇଛି। ଆଜବେଷ୍ଟ ଚୋରି ସରପଞ୍ଚ ନେଇଛନ୍ତି ଏବଂ ସେ ହେଡ଼ମାଷ୍ଟର ବିକିଛନ୍ତି। ନହେଲେ ସେ ନେଲେ କେମିତି?
କ'ଣ ଦାବି ରଖିଛନ୍ତି?
ଦାବି ତ ଏଇ ଆମର ଦାବି, ଆଉ ଦାବି କ'ଣ? ଦାବି ତ ଆଜବେଷ୍ଟ ଘର ଲୁଟ୍ ହେଉଛି। ଆଉ ତାପରେ ମାଙ୍କଡ଼ ମରା କେସ୍ ଗୋଟେ ଅଛି। ମାଙ୍କଡ଼ ମରା, ମାଙ୍କଡ଼ ମରିକିରି ପଡ଼ିଥିଲା, ସେ ପାଣିକି ପିଲାଙ୍କୁ ପିଇବାକୁ ଦେଇଛନ୍ତି ଏବଂ ରୋଷେଇ କରି ଦେଇଛନ୍ତି। ଏଇଭଳିଆ କାର୍ଯ୍ୟ ଏଇଠି କରିଛନ୍ତି। ତାପରେ ହେଡ଼ମାଷ୍ଟରଟି ଏକଦମ ସମ୍ପୂର୍ଣ୍ଣ ଗୋଳମାଳିଆ ଅବସ୍ଥାରେ ଚଳୁଛି। ଇଏ ହାଟୁଆ ଅଞ୍ଚଳ ବୋଲି ଏ କାର୍ଯ୍ୟଠୁ ସେଇଠି କରୁଛି ଏବଂ ଇନକ୍ୱାରି ହେଲେ ମଧ୍ୟ, ପୋଲିସକି ଏତଲା ଦେଲେ ମଧ୍ୟ ସେ 3 ଦିନ ହେଲା ଗ୍ରହଣ କରୁନି କି ଗୁରୁତ୍ୱ ପଦକ୍ଷେପ ନେଉନି। ପୋଲିସ ବାଲା ମୁଖ୍ୟ ୟା ଚଞ୍ଚକିତାର ମୁଖ୍ୟ କାରଣ।
ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର ନାଗପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ସ୍କୁଲ ପରିଚାଳନା କମିଟିକୁ ନ ଜଣାଇ ସ୍କୁଲରୁ ଆଜବେଷ୍ଟସ ବିକ୍ରି କରିଦେବା ଏବଂ ତା ସହିତ ମାଙ୍କଡ଼ ମରି ପଡ଼ିଥିବା ଦୂଷିତ ପାଣିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପିଲାମାନଙ୍କୁ ଖାଇବାକୁ ଦେବା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। ଯେଉଁଥିପାଇଁ ଅଞ୍ଚଳବାସୀ ଗତକାଲି ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି।
ରବିବାର କେତେ ତାରିଖ ସେଟା? ରବିବାର ଦିନ ଦିନ 3ଟା ଭିତରେ ହେଡ଼ମାଷ୍ଟର ପ୍ରତାପ ସାର୍ଙ୍କର ପ୍ରରୋଚନାରେ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଅପର୍ତ୍ତି ଦଳେଇ ନାଗପୁର ସ୍କୁଲରୁ 35 ପଟ ଆଜବେଷ୍ଟସ ଚୋରି କରି ନେଇ ପାଣି ଟାଙ୍କି ଜଙ୍ଗଲରେ ଲୁଚେଇଲା, ଯେଉଁ ଘାସ ବଣ ଭିତରେ। ଆକୁ ଗୋପ ପୋଲିସକି ଆମେ ଏଫଆଇଆର୍ ଦେଲା ପରେ ପୋଲିସର ଟାଳଟୁଳ ନୀତି, ହେଡ଼ମାଷ୍ଟରଙ୍କର ଟାଳଟୁଳ ନୀତିରେ ପୋଲିସ ପ୍ରଶାସନ ଶୁଣିଲା ନାହିଁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମେ ଜଣେଇଲୁ। ଜଣେଇଲା ପରେ ପୋଲିସ କହିଲା, ମୁଁ ସେ କଥା ମୁଁ ବୁଝିବି। କାଲି ଆମକୁ ଫେରେଇ ଦେଲା ଦିନ 2ଟା ବେଳେ। ଏବଂ ଆଜି ଆନ୍ଦୋଳନ ହେବାରୁ, ସ୍କୁଲ ଗେଟ୍ ଚାବି ପଡ଼ିବାରୁ ବର୍ତ୍ତମାନ ପୋଲିସ ଆସନ୍ତି। ପୋଲିସ ବି ନିରବଦ୍ରଷ୍ଟା ସାଜିକିରି ଏପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରୁନାହାନ୍ତି, ହେଡ଼ମାଷ୍ଟର ଭର୍ସେସ୍ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ଆରେଷ୍ଟ କରୁନାହାନ୍ତି। ତେଣୁ ଆମର ଦାବି, ଦୋଷୀ ଦଣ୍ଡ ପାଉ ଏବଂ ସ୍କୁଲରୁ ଯେଉଁ ହେଡ଼ମାଷ୍ଟର ଇଏ ଚୋରିରେ ସମ୍ପୃକ୍ତ ଅଛି ତାଙ୍କୁ ଆରେଷ୍ଟ କରାଯାଉ, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଆରେଷ୍ଟ କରାଯାଇକିରି ଆଇନ ଅନୁଯାୟୀ ଦୋଷୀକି ଦଣ୍ଡ ଦିଆଯାଉ।
ଅନ୍ୟପଟେ ନାଗପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପାଣି ଟାଙ୍କିରେ ମାଙ୍କଡ଼ ପଡ଼ିବା ସହ ଦୂଷିତ ପାଣିରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା ଏବଂ ବିନା ନୋଟିସରେ ସ୍କୁଲର ଆଜବେଷ୍ଟସ ହେରଫେର ହୋଇଥିବା ଘଟଣାକୁ ସ୍ୱୀକାର କରିବା ସହିତ ଦୂଷିତ ପାଣିରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ଘଟଣାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି।
ଦୀର୍ଘ ଦିନ ଧରି ମୁଁ ହେଡ଼ମାଷ୍ଟରଙ୍କର ଅବଗତ, ପ୍ରତାପ କୁମାର ସାଇଁ ତାଙ୍କ ସାଙ୍ଗେ ଅବଗତ କଲାବେଳେ ପାଣି ଟାଙ୍କିରେ ମାଙ୍କଡ଼ଟେ ପଡ଼ି ଦୀର୍ଘ ଦିନ ସଢ଼ି ସେ ପାଣିରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ କରି ଦେଇ ଆମ ପିଲାମାନଙ୍କ ଜୀବନ ଏତେ ମୂଲ୍ୟହୀନ ବୋଲି ହେଡ଼ମାଷ୍ଟର ଆଉ ପ୍ରଶାସନ ଭାବୁଛି। ସେଟାକୁ ସେଇ ଦାବି। ସେକେଣ୍ଡ ଦାବି, ଆମ ସ୍କୁଲରେ ଆଜବେଷ୍ଟ ପଡ଼ିଲା, କୌଣସି ରେଜୁଲେସନ୍ ନାହିଁ, କୌଣସି କିଛି ନାହିଁ। ସେ ଆଜବେଷ୍ଟକୁ ସରପଞ୍ଚଙ୍କ ସ୍ୱାମୀ ହଡ଼ପ କରି ନେବା ବେଳେ ଅଗ୍ରିମ 10,000 ଟଙ୍କାରେ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସହିତ ବିକ୍ରି କରିଥିବାର ଅଭିଯୋଗ ଥାନାରେ ମଧ୍ୟ ଦେଇଥିଲୁ। ଥାନା କାଲି ତାକୁ ରଫା ଦଫା କରି ତାଙ୍କୁ ତାଙ୍କ କଥା କୋଅପରେଟ୍ କରି ତାଙ୍କୁ ଛାଡ଼ିଛି। ସେ ବାବୁ ଆଣିଥିବା ଭିତରେ ଆଜବେଷ୍ଟ ଆଜି ପୋଲିସ ମଧ୍ୟ ସିଜ୍ କରିଛି।
ଅପରପକ୍ଷେ ପାଣି ଟାଙ୍କିରେ ମାଙ୍କଡ଼ ପଡ଼ିଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ଏଥିସହିତ ଗଣମାଧ୍ୟମ ପ୍ରତିନିଧି ପରିଚୟ ମାଗିବାରୁ ନିଜ ନାଁ ପ୍ରକାଶ ନକରି ଅଥରିଟିକୁ ପଚାରି ବୁଝିବାକୁ କହିଛନ୍ତି।
ତାଲା ତ ପଡ଼ିଛି ସେ ଗେଟ୍ରେ ଆଉ। ନା, ମୁଁ ହେଲେ କହିବା ପାଇଁ କରିଛି, ମୋତେ ନା ଅଛି, ଆପଣ ଅଥରିଟି ଯାଇ ପଚାରିବେ ନା। ନା ମୋର ଆମ ଦେଖ, ଆମେ ଆସିଲା ବେଳକୁ ଦେଖିଲୁ ତାଲା ପଡ଼ିଛି, ତାଲା ପଡ଼ିଛି। ଆମେ ସେଠି ଅଛୁ। ମୁଁ ମୋର ଅଥରିଟିଙ୍କୁ ଜଣେଇଛି, ଅଥରିଟି ଆସିକିରି ବୁଝିକିରି ଗଲେ। ବାକି ଆମେ ୱେଟ୍ କରୁଛୁ ଆମର ସ୍କୁଲ ଆୱାର ପର୍ଯ୍ୟନ୍ତ। ମୁଁ ଜାଣିନି କିଛି। ମୁଁ ତ ଆଜି ଗୋଟେ ଦିନ ପାଇଁ ଚାର୍ଜ ଅଛି। ଆମେ କ୍ଲାସ୍ ସବୁ ପାଠ ପଢ଼େଇକିରି ତାପରେ ଆମେ ଆମର ଯିବୁ ଘରକୁ।
ତେବେ ନାଗପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଆଜବେଷ୍ଟସ ବିକ୍ରି କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଗତ ରବିବାର ଦିନ ଆମ ନାଗପୁର ନୋଡାଲ ସ୍କୁଲର କିଛି ଆଜବେଷ୍ଟ ଖୋଲିକିରି ଆମର ବର୍ତ୍ତମାନ ଯିଏ ସରପଞ୍ଚ ତାଙ୍କ ସ୍ୱାମୀ ନେଇଥିଲେ ଏବଂ ତାକୁ ନାଗପୁର ପଞ୍ଚାୟତର କିଛି ପ୍ରମୁଖ ବ୍ୟକ୍ତିତ୍ୱ ସେ ଯାଇ ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବା ଭିତରେ ସେ ବାବଦରେ ଆମର ଗୋପ ଥାନା କୌଣସି ମାନେ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ଗତକାଲି ତାକୁ କମ୍ପ୍ରମାଇଜ୍ କରି ଆଉ ସ୍କୁଲ ହେଡ଼ମାଷ୍ଟରକୁ ଡାକି କମ୍ପ୍ରମାଇଜ୍ କରି ବର୍ତ୍ତମାନ ତାକୁ କହିଲେ ଯେ ତୁମେ ଆଜବେଷ୍ଟ ନେଇଛ, ଆଣିକିରି ଦେଇଦିଅ। ଏକଥା ତାକୁ କହିବା ଭିତରେ ଆମେ କାଲି ଜାଣିବାକୁ ପାଇଲୁ ଯେ ସ୍କୁଲ ହେଡ଼ମାଷ୍ଟର ଯିଏ ଆମର ପ୍ରତାପ ସାର୍, ସିଏ ଦେଇଛନ୍ତି ଏବଂ ନବାଲୋକ ଯିଏ ଅପରାଧୀ ଦଳ ଯିଏ ସେ ନେଇଛନ୍ତି। ସେ ବର୍ତ୍ତମାନ ପଠାଇ ଦେଇଛନ୍ତି, ଏଇଠି ପାଖରେ ଆଜବେଷ୍ଟ ଥୁଆ ହେଇଛି ଆମର ଗୋଟେ। ବର୍ତ୍ତମାନ ଏକଥା ଯେତେବେଳେ ଜାଣିଲେ ନାଗପୁର ଜନସାଧାରଣ ଗେଟ୍ରୁ ଚାବି ପକାଇଛନ୍ତି ଏବଂ ମାନେ ଦାବି କରିଛନ୍ତି ଯେ ବର୍ତ୍ତମାନ ବିକିଆ ଲୋକ ଏବଂ ନେଇଥିବା ବିକିଣିଆ ଲୋକ କିମ୍ବା ଦେଇଥିବା ଲୋକ, ନେଇଥିବା ଲୋକ, ତାଙ୍କୁ ଗିରଫ କରି ଜିନିଷକୁ ସିଜ୍ କରି ଥାନାକୁ ନିଆଯାଉ ଏବଂ ଆର ବିଚାର କରାଯାଉ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।